ନମସ୍କାର। ଚାଲନ୍ତୁ ଆମେ ଶୁଣିବା କିଛି ଏମିତି ଯାହା ଆମକୁ କିଛି ନୂଆ ଶିଖାଇଦେବ। ତେବେ ଇଏ ମୋହମାୟା ମିଶା ସଂସାର ଭିତରେ ସମସ୍ତେ ନିଜ ନିଜ କଥା ଭାବୁଥିବା ସମୟରେ ଏକ ସୁନ୍ଦର ପ୍ରୟାସ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ଗଳ୍ପର ଉକ୍ତି ଉପସ୍ଥାପନ କରୁଛି। ଏକ ଡାଳରେ ଶୁଆ ଶାରୀ ଖୁବ୍ ସ୍ନେହର ସହିତ ରହୁଥିଲେ, ପରସ୍ପରକୁ ବହୁତ ପ୍ରେମ ମଧ୍ୟ କରୁଥିଲେ। ଶୁଆ ବାହାରକୁ ନିଜର ଖାଦ୍ୟ ସଂଗ୍ରହ ଆଶାରେ ଯାଏ, ପୁଣି ଫେରିଆସେ। ଏକଦା ଶାରୀ ଶୁଆକୁ ପ୍ରଶ୍ନ ପଚାରିଲା, "ତମେ ମୋତେ କେବେ ଛାଡ଼ି ଯିବନି ତ?" ଶାରୀର ଇଏ ପ୍ରଶ୍ନରେ ଶୁଆର ମନକୁ ଭାରି କଷ୍ଟ ହେଲା। ସେ ନିଜ ଡେଣାକୁ ଡାଳରେ ପିଟି ନିଜ ଡେଣାକୁ ଭାଙ୍ଗିଦେଲା। କହିଲା, "ମୁଁ ତୁମକୁ ସେତିକ ସ୍ନେହ କରେ, ସେତିକ ଭଲ ପାଏ, ଦେଖ ମୋ ଡେଣା ମୁଁ ଭାଙ୍ଗି ଦେଇଛି, ବର୍ତ୍ତମାନ ତୁମକୁ ଛାଡ଼ିକି ମୁଁ ଆଉ ଉଡ଼ିପାରିବିନି।" ଏହିପରି ଭାବରେ ତାଙ୍କର ପ୍ରେମ, ଅତ୍ୟୁକ୍ତ ଭରା ପ୍ରେମ ଦୀର୍ଘ ଦିନ ଧରି ଚାଲିଥାଏ। ହଠାତ୍ ଏକ ବାତ୍ୟାର ସଂକେତ ଦେଖାଦେଲା। ଧୀରେ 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 ଜୋରରେ ପବନ ବହିବା ଆରମ୍ଭ ହେଲା। ଦେଖନ୍ତୁ, ତାପରେ ଯେତେବେଳେ ବସା ଦୋହଲିବା ଆରମ୍ଭ ହେଲା, ସେତେବେଳେ ଶାରୀ ଶୁଆକୁ କହିଲା, "ବର୍ତ୍ତମାନ ଏ ବସା ଆମ ପାଇଁ ସୁରକ୍ଷିତ ନୁହେଁ, ତେଣୁ ଆମକୁ ଏ ବସା ଛାଡ଼ି ଯିବାକୁ ପଡ଼ିବ। ତମେ ତ ଯାଇପାରିବ ନାହିଁ, ମୁଁ ବର୍ତ୍ତମାନ ଯାଉଛି, ପୁଣି ତମେ ନିଜକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା କର, ଝଡ଼ କମିଲେ ମୁଁ ଫେରି ଆସିବି।" ଶାରୀ ଶୁଆକୁ ଛାଡ଼ି ଚାଲିଗଲା। ପବନର ହୁଙ୍କାରରେ ବସା ଭାଙ୍ଗିଗଲା ଏବଂ ଶୁଆ ତଳେ ପଡ଼ି ନିଜ ଜୀବନର ଶେଷ ନିଶ୍ୱାସ ଗଣୁଥାଏ। ଶାରୀ ଫେରିଆସିଲା ଏବଂ ଶୁଆକୁ ପ୍ରଶ୍ନ ପଚାରିଲା, କହିଲା, "ତମେ ନିଜକୁ ବଞ୍ଚେଇବା ପାଇଁ କାହିଁକି ଚେଷ୍ଟା କଲନି?" ଶୁଣିବେ ଯଦି ଶୁଆର ପ୍ରଶ୍ନ, ବୋଧହୁଏ ତମମାନଙ୍କର ହୃଦୟ ମଧ୍ୟ ବିଚଳିତ ହୋଇଉଠିବ। ତେବେ ବନ୍ଧୁମାନେ, ଏ ପୃଥିବୀରେ ଆତ୍ମୀୟତା ଭାବୁଥିବା, ଆତ୍ମୀୟତା ଦେଖାଯାଉଥିବା ବ୍ୟକ୍ତି ଆତ୍ମୀୟ ନୁହନ୍ତି। ତେଣୁ ନିଜର ନିଜର କହୁଥିବା ବ୍ୟକ୍ତି ନିଜର ନୁହନ୍ତି। ତେଣୁ ନିଜର ଚେଷ୍ଟା ହିଁ ନିଜର, ଆଉ ନିଜର ବୋଲାଉଥିବା ବ୍ୟକ୍ତି କେବେ ନିଜର ବୋଲି ଦେଖାନ୍ତି ନାହିଁ। ତେବେ ଶୁଆର ପ୍ରଶ୍ନ କହିଲା, "ମୁଁ ତ ସେତେବେଳେ ମରିଯାଇଥିଲି ଯେତେବେଳେ ତମେ ମୋତେ ଛାଡ଼ି ଉଡ଼ି ଯାଇଥିଲ। ଯଦି ତମେ ମୋତେ ସେତେବେଳେ କହିଦେଇଥାନ୍ତ ଯେ ମୁଁ ତମ ବିନା ତମକୁ ଛାଡ଼ି ଯାଇପାରିବି ନାହିଁ ବା ମୁଁ ତମ ବିନା ଉଡ଼ିପାରିବି ନାହିଁ, ବୋଧହୁଏ ମୁଁ ମରିନଥାନ୍ତି, ସେତେବେଳେ ହିଁ ବଞ୍ଚି ଯାଇଥାନ୍ତି। ତମେ ତ ମୋତେ ସେତେବେଳେ ହିଁ ମାରି ଦେଇଥିଲ।" ତେଣୁ ଶୁଆ ଯଦି ଶାରୀ ପାଇଁ ନିଜର ଡେଣା ଭାଙ୍ଗି ଦେଇପାରିଥିଲା, ତେବେ ଶୁଆର କର୍ତ୍ତବ୍ୟ ଶାରୀ ପ୍ରତି କ'ଣ ଥିଲା? ଇଏ ହେଉଛି ପୃଥିବୀ। ବନ୍ଧୁମାନେ, ନିଜେ ନିଜକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଏ ପୃଥିବୀ କ୍ଷଣସ୍ଥାୟୀ, ଏ ପୃଥିବୀ ସ୍ୱାର୍ଥ ଏବଂ ସ୍ୱାର୍ଥ ସହିତ ଜଡ଼ିତ।